ସାବିତ୍ରୀ ଅମାବାସ୍ୟା, ଭୁଲରେ ବି କରନ୍ତୁ ନାହିଁ ଏହି ଛଅଟି କାମ, ନଚେତ୍ ସ୍ୱାମୀଙ୍କ ଆୟୁଷ ଧୀରେ ଧୀରେ କମ୍ ହୋଇଯିବ। ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ଅମାବାସ୍ୟା। ଆସନ୍ତା ଶୁକ୍ରବାରରେ ସାରା ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଅଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ପତିଙ୍କର ଶୁଭ ମନାସିଥାନ୍ତି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀମାନଙ୍କର ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଜଣାତରେ ହେଉ ବା ଅଜଣାତରେ ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ତେବେ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବା ପରିବର୍ତ୍ତେ ତାଙ୍କର ଆୟୁଷ କମ୍ ହୋଇଯାଇଥାଏ? ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସାବିତ୍ରୀ ଅମାବାସ୍ୟା ଦିନ ସଧବା ନାରୀମାନେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଫାଟି ଯାଇଥିବା କପଡ଼ା। କେବେ ବି ମହିଳାମାନେ ଏହି ଦିନ ନିଜର ଫାଟି ଯାଇଥିବା ବା ଚିରି ଯାଇଥିବା କପଡ଼ାକୁ ପିନ୍ଧିବା ଉଚିତ ନୁହେଁ। ଏହି ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ବହୁତ ଶୁଭ ହୋଇଥାଏ। ଭୁଲରେ ବି ଏହି ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 2, ପର ସ୍ତ୍ରୀଙ୍କର ଜିନିଷ ରଖିବା। ଏହି ଦିନ ଅନ୍ୟ ଘରର ମହିଳାମାନଙ୍କର କୌଣସି ଜିନିଷ ଆଣି ନିଜ ଘରେ ଭୁଲରେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାରର ଅମଙ୍ଗଳ ହୋଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଅସୁବିଧା ଆସିଥାଏ ଏବଂ ଅନ୍ୟମାନଙ୍କର ଖରାପ ନଜର ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ନମ୍ବର 3, ଅରୁଆ କେଶ ଘରେ ରଖନ୍ତୁ ନାହିଁ। ମୁଣ୍ଡ କୁଣ୍ଡାଇଲା ବେଳେ ବାହାରୁଥିବା ଅରୁଆ କେଶକୁ କେବେ ବି ଘରେ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ନାରାଜ ହୋଇଥାନ୍ତି ଏବଂ ଘରେ ଅନେକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେଣୁ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏହାକୁ ଘରୁ ବାହାର କରିଦିଅନ୍ତୁ। ନମ୍ବର 4, ଭାଙ୍ଗି ଯାଇଥିବା ବା ଫାଟି ଯାଇଥିବା ଚୁଡ଼ି ପିନ୍ଧନ୍ତୁ ନାହିଁ। କେବେ ବି ଆପଣ ଭାଙ୍ଗି ଯାଇଥିବା ବା ସାମାନ୍ୟ ଚଡ଼କି ଯାଇଥିବା ଚୁଡ଼ିକୁ ଏହି ଦିନ ପିନ୍ଧନ୍ତୁ ନାହିଁ କିମ୍ବା ଏହାକୁ ବାହାର କରି ଘର ମଧ୍ୟରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରେ ବୃଦ୍ଧି ପାଇଥାଏ ଏବଂ ଏହିପରି କରିବା ଦ୍ୱାରା ନିଜର ସନ୍ତାନମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ନମ୍ବର 5, ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ଦିନ ସ୍ୱାମୀ ଓ ସ୍ତ୍ରୀ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଆୟୁଷ କମ୍ ହୋଇଯାଇଥାଏ। ଏହି ଦିନ ନାରୀମାନେ ସାଧାରଣତଃ ଉପବାସ ରହିଥାନ୍ତି, ତେଣୁ ଏହି ଦିନ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ନମ୍ବର 6, ଅନ୍ୟର କଥାରେ ପଡ଼ନ୍ତୁ ନାହିଁ। ନିଜ ପରିବାରକୁ ଭାଙ୍ଗିବା ପାଇଁ ସବୁଠାରୁ ମୁଖ୍ୟ କାରଣ ହେଉଅଛି ଅନ୍ୟର କଥାକୁ ମାନି ଚଳିବା। ତେଣୁ ଆପଣମାନେ କୌଣସି ବି ଦିନ ଅନ୍ୟମାନଙ୍କର କଥାକୁ ନ ବୁଝି ସେମାନଙ୍କ କଥାରେ କେବେ ହେଲେ ପଡ଼ନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ସ୍ୱାମୀ ଓ ପରିବାରର ମଙ୍ଗଳ ଚାହୁଁଛନ୍ତି, ତେବେ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।